ଉଡ଼ାଜାହାଜରେ ପାଇଲଟ ଓ ସହ ପାଇଲଟକୁ ଅଲଗା ଅଲଗା ଖାଦ୍ୟ ଦିଆଯାଏ କାହିଁକି? ଅଲଗା ଅଲଗା ଖାଇବା ଦେବା ପଛରେ ଅଛି ଏହି ବଡ଼ ରହସ୍ୟ। ଜାଣିଲେ ଆପଣ ମଧ୍ୟ ହେବେ ଆଶ୍ଚର୍ଯ୍ୟ। ସମସ୍ତଙ୍କର ସ୍ୱପ୍ନ ଥାଏ କି ସେମାନେ ଦିନେ ନା ଦିନେ ଉଡ଼ାଜାହାଜ ଅର୍ଥାତ୍ ପ୍ଲେନ୍ରେ ବସିବେ। କିନ୍ତୁ କେତେକ ଲୋକମାନଙ୍କର ଏହି ସ୍ୱପ୍ନ ପୂରା ହୋଇଥାଏ ତ କେତେକ ଲୋକମାନଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଉଡ଼ାଜାହାଜ ସମ୍ବନ୍ଧିତ ଏକ ବିଷୟ କହିବୁ, ଯାହାକି ବହୁତ ହିଁ ରୋଚକପୂର୍ଣ୍ଣ ଅଟେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଉଡ଼ାଜାହାଜରେ ଦୁଇ ଜଣ ପାଇଲଟ ଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଦୁଇ ଜଣ ପାଇଲଟକୁ ଉଡ଼ାଜାହାଜରେ ଅଲଗା ଅଲଗା ଖାଦ୍ୟ ଦିଆଯାଏ। ଏହା ପଛରେ ଏକ କାରଣ ବି ଅଛି। ଆପଣ ଯେତେବେଳେ ଉଡ଼ାଜାହାଜରେ ଯାଇଥିବେ କିମ୍ବା ଫିଲ୍ମ ଇତ୍ୟାଦିରେ ଦେଖିଥିବେ, ତେବେ ଟ୍ରେନ୍ ଭଳି ଉଡ଼ାଜାହାଜରେ ବି ଯାତ୍ରୀମାନଙ୍କର ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଦୁଇ ଜଣ ପାଇଲଟ ଥାନ୍ତି। କିନ୍ତୁ ବହୁତ କମ୍ ଲୋକମାନେ ଜାଣିଛନ୍ତି କି ଦୁଇ ଜଣ ପାଇଲଟକୁ ଅଲଗା ଅଲଗା ଖାଦ୍ୟ ଦିଆଯାଏ ଖାଇବା ପାଇଁ। କହିବାକୁ ଗଲେ 1984 ମସିହାରେ କଙ୍କର୍ଡ ଏୟାରଲାଇନ୍ ଏକ ସୁପରସୋନିକ୍ ବିମାନରେ ଯାତ୍ରୀ ଓ ଉଡ଼ାଜାହାଜ କ୍ରୁ ମେମ୍ବର ସମସ୍ତେ ନିମ୍ନମାନର ଖାଦ୍ୟ ଖାଇବା କାରଣରୁ ବିମାନରେ ଯାତ୍ରା କରୁଥିବା 120 ଯାତ୍ରୀମାନଙ୍କ ସହ ଉଡ଼ାଜାହାଜରେ ଯାଉଥିବା ସମୟରେ ସମସ୍ତ ମେମ୍ବରଙ୍କ ଫୁଡ୍ ପଏଜନ୍ ହୋଇଥିଲା। ଏହି କାରଣରୁ ସମସ୍ତଙ୍କୁ ଜ୍ୱର ଓ ଡାଇରିଆ ହୋଇଥିଲା। ଏତିକି ନୁହେଁ, ଏକ ରିପୋର୍ଟ ଅନୁସାରେ ସେହି ସମୟରେ ଜଣେ ବ୍ୟକ୍ତିର ମୃତ୍ୟୁ ବି ହୋଇଥିଲା। ପୁଣି ଥରେ 2009ରେ ବ୍ରିଟିଶ ଏୟାରଲାଇନ୍ରେ ଏହିଭଳି 32ଟି ଫୁଡ୍ ପଏଜନ୍ ମାମଲା ସାମ୍ନାକୁ ଆସିଥିଲା। 2007ରେ 39ଟି ମାମଲା ସାମ୍ନାକୁ ଆସିଥିଲା। ପ୍ରାୟତଃ ସମୟରେ ଏହିଭଳି ଘଟଣା ସାମ୍ନାକୁ ଆସିସାରିଛି। ଉଡ଼ାଜାହାଜରେ ଖାଦ୍ୟ ଖାଇବା ପରେ ଯାତ୍ରୀମାନଙ୍କୁ ଫୁଡ୍ ପଏଜନ୍ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଉଡ଼ାଜାହାଜରେ ଖାଇବାକୁ ନେଇ ବହୁତ ସୁରକ୍ଷା ଓ ସତର୍କ କାର୍ଯ୍ୟ କରାଯାଉଛି। ସେଥିପାଇଁ ଉଡ଼ାଜାହାଜରେ ପାଇଲଟ ଓ ସହ ପାଇଲଟକୁ ଫୁଡ୍ ପଏଜନ୍ ଠାରୁ ବଞ୍ଚାଇବା ପାଇଁ, ସୁରକ୍ଷିତ ଓ ସୁସ୍ଥ ରଖିବା ପାଇଁ ଅଲଗା ଅଲଗା ଖାଦ୍ୟ ଖାଇବାକୁ ଦିଆଯାଏ। ଯଦି କୌଣସି କାରଣରୁ ବିମାନରେ ଗୋଟିଏ ପାଇଲଟକୁ ଫୁଡ୍ ପଏଜନ୍ ହୋଇଯାଏ, ତେବେ ଅନ୍ୟ ଜଣ ପାଇଲଟ ସୁରକ୍ଷିତ ପ୍ଲେନ୍କୁ ଉଡ଼ାଇ ପାରିବେ ଓ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିପାରିବେ। ଏହି କାରଣରୁ ହିଁ ପାଇଲଟ ଓ ସହ ପାଇଲଟକୁ ଅଲଗା ଅଲଗା ଦିଆଯାଏ। Bureau report, Odia express.